ଆଜିର ଅବ୍ୟକ୍ତ ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଦରଣୀୟା ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜି 17/10/21ର ମହାବାକ୍ୟ ଅବ୍ୟକ୍ତ ବାପ ଦାଦା ଆଜି ରିଭାଇଜ୍ ହେଉଛି 7/11/89, ମଧୁବନ। ଆଜିର ହେଡ଼ିଂ ଲାଇନ୍ ଅଛି, ତିନୋଟି ଯାକ ସମ୍ବନ୍ଧର ସହଜ ଏବଂ ଶ୍ରେଷ୍ଠ ପାଳନା। ତିନୋଟି ଯାକ ସମ୍ବନ୍ଧର ସହଜ ଏବଂ ଶ୍ରେଷ୍ଠ ପାଳନା। ଆଜି ବିଶ୍ୱସ୍ନେହୀ ବାପ ଦାଦା ଚାରିଆଡ଼ର ବିଶେଷ ପିତୃସ୍ନେହୀ ପିଲାମାନଙ୍କୁ ଦେଖୁଛନ୍ତି। ପିତାଙ୍କର ସ୍ନେହ ଏବଂ ପିଲାମାନଙ୍କର ସ୍ନେହ ଉଭୟ ପରସ୍ପରଠାରୁ ଅଧିକ ହିଁ ଅଟେ। ସ୍ନେହ ହିଁ ମନକୁ ଏବଂ ଶରୀରକୁ ନିକଟକୁ ଉଡ଼ାଇ ଆଣିବା ପାଇଁ ଅଲୌକିକ ଡେଣାର କାର୍ଯ୍ୟ କରିଥାଏ। ସ୍ନେହ ଏଭଳି ଏକ ଆତ୍ମିକ ଆକର୍ଷଣ, ଯାହାକି ପିଲାମାନଙ୍କୁ ବାବାଙ୍କ ପ୍ରତି ଆକର୍ଷିତ କରାଇ ମିଳନ କରାଇବାର ନିମିତ୍ତ ହୋଇଯାଏ। ଚାହେ ହୃଦୟ ଦ୍ୱାରା, ଚାହେ ଶରୀର ଦ୍ୱାରା, ଦୁଇଟି ଯାକ ମିଳନର ଅନୁଭବ ସ୍ନେହର ଆକର୍ଷଣ ଦ୍ୱାରା ହିଁ ହୋଇଥାଏ। ହୃଦୟର ମିଳନ ଏବଂ ଶରୀରର ମିଳନ।
ବାବା ଆଜି କହୁଛନ୍ତି ତିନୋଟି ଯାକ ସମ୍ବନ୍ଧର ସହଜ ପାଳନା ଏବଂ ଶ୍ରେଷ୍ଠ ପାଳନା। ତେଣୁ ବାବା ଆମକୁ ବାପା ରୂପରେ, ପରମ ଶିକ୍ଷକ ରୂପରେ ଏବଂ ସଦ୍ଗୁରୁ ରୂପରେ ଯେଉଁ ପାଳନା ଦେଉଛନ୍ତି, ତାହା ଆମ ପାଇଁ ସହଜ ହେବ ଏବଂ ଏ ପାଳନା ତ ଶ୍ରେଷ୍ଠ, ଏ ଶ୍ରେଷ୍ଠ ପାଳନାର ଆମେ ଅଧିକାରୀ, ତେଣୁ ଆମେ ବହୁତ ଭାଗ୍ୟବାନ। କିନ୍ତୁ ତାକୁ ସହଜ କରିବାର ବିଧି କ'ଣ ନା ସ୍ନେହ। ତେଣୁ ସ୍ନେହ, ପରମାତ୍ମାଙ୍କ ପ୍ରତି ଆମର ସ୍ନେହ, ସିଏ ଆମର ବାପା, ସିଏ ଆମର ସର୍ବ ସମ୍ବନ୍ଧ, କିନ୍ତୁ ମୁଖ୍ୟ ରୂପରେ ବାପା, ଶିକ୍ଷକ, ସଦ୍ଗୁରୁ ରୂପରେ ପାଳନା ଦେଉଛନ୍ତି। ତେଣୁ ବାବା ମଧ୍ୟ କହୁଛନ୍ତି, ଆମେ ମଧ୍ୟ ବାବାଙ୍କୁ ଭଲ ପାଉଛନ୍ତି, ବାବା ମଧ୍ୟ ପିଲାମାନଙ୍କୁ ବହୁତ ଭଲ ପାଉଛନ୍ତି। ତେଣୁ କିଏ କେତେ ଭଲ ପାଉଛନ୍ତି ତାର କିଛି ମାପ ନାହିଁ। ତେଣୁ ଏଇଭଳି ପରମାତ୍ମାଙ୍କ ପ୍ରତି ପ୍ୟାରର ପାଳନାକୁ ଆମେ ସହଜରେ ଅନୁଭବ କରିବା। ସେଥିପାଇଁ ବାବା କହୁଛନ୍ତି ଦିଲର ମଧ୍ୟ ମିଳନ ହେଉଛି, ତନର ମଧ୍ୟ ମିଳନ ହେଉଛି। ତେଣୁ ତନର ମିଳନ ଅର୍ଥାତ୍ ଆମେ ମଧୁବନକୁ ଯାଇକି ବାବାଙ୍କ ସମ୍ମୁଖରେ ଆମେ ସାକାର ମିଳନ କରୁଛନ୍ତି। ଆଉ ଦିଲର ମିଳନ ମଧ୍ୟ ଆମେ ଯେତେବେଳେ ଚାହୁଁଛନ୍ତି ସୂକ୍ଷ୍ମ ବତନରେ ବାବାଙ୍କ ସହିତ ମିଳନ କରିପାରୁଛନ୍ତି।
ବାପ ଦାଦା ସମସ୍ତ ସ୍ନେହୀ ପିଲାମାନଙ୍କୁ, ଚାହେ ନିକଟରେ ଥାଆନ୍ତୁ ବା ଦୂରରେ ଥାଇ ମଧ୍ୟ ହୃଦୟର ନିକଟରେ ଥାଆନ୍ତୁ, ସମସ୍ତଙ୍କୁ ସ୍ନେହର ପ୍ରତିଦାନ ସ୍ୱରୂପ ବରଦାନ ପ୍ରଦାନ କରୁଛନ୍ତି। ବାବା ଆମକୁ ବରଦାନ ଦେଉଛନ୍ତି ଆଜି, ସଦା ଖୁସନସିବ ଭବ, ଅର୍ଥାତ୍ ଖୁସିପୂର୍ଣ୍ଣ ଭାଗ୍ୟର ଅଧିକାରୀ ହୁଅ। ସଦା ଖୁସନୁମା ଭବ, ଅର୍ଥାତ୍ ତୁମର ଚେହେରା ସର୍ବଦା ଖୁସି ଭରା ଦେଖାଯାଉ। ସର୍ବଦା ଖୁସି ରୂପକ ଭୋଜନ ଦ୍ୱାରା ସ୍ୱାସ୍ଥ୍ୟବାନ ରୁହ ଏବଂ ସର୍ବଦା ଖୁସି ରୂପକ ସମ୍ପତ୍ତିରେ ସମ୍ପନ୍ନ ରୁହ।
ତେଣୁ ବାବା ଆମକୁ ବହୁତ ଭଲ ପାଉଛନ୍ତି। ତେଣୁ ସ୍ନେହର ପାଳନାରେ ବାବା ଆମକୁ କେତେ ପ୍ରକାର ବରଦାନ ଦେଉଛନ୍ତି। ପ୍ରଥମ ବରଦାନ ଦେଉଛନ୍ତି, ବଚ୍ଚେ ଖୁସ ନସିବ ଆତ୍ମା ଭବ। ନସିବ ଅର୍ଥାତ୍ ଭାଗ୍ୟ। ଆମେ ଏତେ ଖୁସି, ଆମର ଭାଗ୍ୟରେ ସଦା ଖୁସି, ଆମର ପାଷ୍ଟରେ ଖୁସି, ବର୍ତ୍ତମାନ ଖୁସି, ଆମର ଫ୍ୟୁଚର ମଧ୍ୟ ଖୁସି। ପୁଣି ବାବା ତାପରେ ବରଦାନ ଦେଲେ, ବଚ୍ଚେ ଖୁସନୁମା ଭବ। ତେଣୁ ଚେହେରା ଦ୍ୱାରା ମଧ୍ୟ ଖୁସିର ଝଲକ ଅନ୍ୟମାନଙ୍କୁ ଦେଖାଯିବ। ପୁଣି ବାବା ତାପରେ ବରଦାନ ଦେଲେ, ଖୁସିର ଖୁରାକ ଦ୍ୱାରା ବା ଖୁସି ରୂପକ ଭୋଜନ ଦ୍ୱାରା ସ୍ୱାସ୍ଥ୍ୟବାନ ବା ତନ୍ଦୁରସ୍ତ ହୁଅ।
ସ୍ୱାସ୍ଥ୍ୟବାନ ତନ୍ଦୁରସ୍ତ ହୁଅ।
ତେଣୁ ବାବା ପୁଣି କହୁଛନ୍ତି, ବଚ୍ଚେ ଖୁସିର ସମ୍ପତ୍ତି ଖଜାନା ଦ୍ୱାରା ମଧ୍ୟ ତୁମେ ସଦାବେଳେ ସବୁଥିରେ ସମ୍ପନ୍ନ ହୁଅ, ସମ୍ପନ୍ନ ଭବ। ତେଣୁ ସମ୍ପନ୍ନ ଅର୍ଥାତ୍ ଗୋଟିଏ ବି କେଉଁଥିରେ କମି ନାହିଁ, ସବୁଥିରେ ଭରପୁର।
ଆଜି ବାବା କହୁଛନ୍ତି, ଏମିତି ତ ବିଶେଷ କରି ତିନୋଟି ଯାକ ସମ୍ବନ୍ଧର ପାଳନା ଅତି ଶ୍ରେଷ୍ଠ ମଧ୍ୟ ଅଟେ ଏବଂ ସହଜ ମଧ୍ୟ ଅଟେ।
ବାପ ଦାଦାଙ୍କ ଦ୍ୱାରା ସମ୍ପତ୍ତି ମଧ୍ୟ ମିଳୁଛି ଏବଂ ସେହି ସମ୍ପତ୍ତିର ସ୍ମୃତି ଦ୍ୱାରା ତୁମମାନଙ୍କର ପାଳନା ମଧ୍ୟ ହେଉଛି। ଏଥିରେ କୌଣସି କଷ୍ଟକର କଥା ନାହିଁ। ଶିକ୍ଷକଙ୍କ ଦ୍ୱାରା ଦୁଇଟି ଶବ୍ଦର ପାଠ ପଢ଼ାର ପାଳନାରେ ମଧ୍ୟ କୌଣସି ମୁସ୍କିଲ ନାହିଁ। ସଦ୍ଗୁରୁଙ୍କ ଦ୍ୱାରା ବରଦାନର ଅନୁଭୂତିର ପାଳନା, ଏଥିରେ ମଧ୍ୟ କୌଣସି ମୁସ୍କିଲ ନାହିଁ। ବାପାଙ୍କ ଦ୍ୱାରା ସମ୍ପତ୍ତି, ଶିକ୍ଷକଙ୍କ ଦ୍ୱାରା ଦୁଇଟି ଶବ୍ଦର ପାଠପଢ଼ା ଏବଂ ସଦ୍ଗୁରୁଙ୍କ ଦ୍ୱାରା ବରଦାନର ଅନୁଭୂତି।
ତେଣୁ ବାପାଙ୍କ ଦ୍ୱାରା ତ ସମ୍ପତ୍ତି ମିଳୁଛି, ବିଶ୍ୱର ବାଦଶାହୀ, ଆଉ ଶିକ୍ଷକଙ୍କ ଦ୍ୱାରା ଦୁଇଟା ଶବ୍ଦ, ବାବା କହିଲେ ଦୁଇଟା ଶବ୍ଦ ଅର୍ଥାତ୍ ମନ ମନା ଭବ ଏବଂ ମଧ୍ୟାଜୀ ଭବ। ସଦ୍ଗୁରୁଙ୍କ ଦ୍ୱାରା ଯେଉଁ ପାଳନା ମିଳୁଛି, ଏଇ ପାଳନାରେ ମଧ୍ୟ ଆମକୁ ବହୁତ ସହଜ ଅନୁଭବ ହେଉଛି।
କିନ୍ତୁ କେତେକ ପିଲାଙ୍କର ଧାରଣା କରିବାରେ ଦୁର୍ବଳତା ଥିବା କାରଣରୁ ସମୟ ଅନୁସାରେ ସହଜକୁ ମୁସ୍କିଲ କରିବାର ଅଭ୍ୟାସ ହୋଇଗଲାଣି। ତେଣୁ ମେହନତ କରିବାର ସଂସ୍କାରକୁ ସହଜକୁ କଷ୍ଟକର ଅନୁଭବ କରିବା ପାଇଁ ବାଧ୍ୟ କରିଦେଉଛି। ମେହନତ କରିବାର ସଂସ୍କାରଟା ଆମକୁ କଷ୍ଟକର ଅନୁଭବ କରିବା ପାଇଁ ବାଧ୍ୟ କରିଦେଉଛି ଏବଂ ବାଧ୍ୟ ହେବା କାରଣରୁ ବା ଧାରଣା କରିବାରେ ଦୁର୍ବଳତା ଥିବା କାରଣରୁ ପରବଶ ହୋଇଯାଉଛନ୍ତି।
ତେଣୁ ବାବା କହୁଛନ୍ତି ପାଳନା ତ ବହୁତ ସହଜ ମିଳୁଛି, ସମାନ ପାଳନା ମଧ୍ୟ ସବୁ ପିଲାମାନଙ୍କୁ ମିଳୁଛି, କିନ୍ତୁ ପିଲାମାନଙ୍କ ଭିତରେ ଧାରଣା କରିବାରେ ନମ୍ବର ବାର ହେଇଯାଉଛନ୍ତି, ଅର୍ଥାତ୍ ଧାରଣା କରିବାରେ କମି। ତେଣୁ ପିଲାମାନେ ଯେତେବେଳେ ଧାରଣା କରିପାରୁନାହାନ୍ତି, ସେତେବେଳେ ପିଲାମାନଙ୍କୁ ସହଜ ଅନୁଭବ ଜାଗାରେ କ'ଣ ହେଉଛି ନା ମେହନତ ଲାଗୁଛି, କଷ୍ଟ ଲାଗୁଛି। କଷ୍ଟରେ
କାହିଁକି ସଂସ୍କାରଟା ମେହନତ କରିବାର ହେଇଗଲାଣି
କରିଦେଇ, କାରଣ ଦ୍ୱାପର ଯୁଗରୁ ଆମେ ସଂସ୍କାରକୁ ବହୁତ ମାନେ କ'ଣ କରିଦେଇଛନ୍ତି ନା ଦେହ ଭାନଯୁକ୍ତ ସଂସ୍କାର ବନେଇ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ବାବା ଆମକୁ ଆତ୍ମିକ ସ୍ଥିତିରେ ରହିବାର ଯେଉଁ କଳା ଶିଖାଉଛନ୍ତି, ଆମେ ଯେତେବେଳେ ଆତ୍ମିକ ସ୍ଥିତିରେ ରହୁଛନ୍ତି, ପରମାତ୍ମା ସହିତ ଦିଲର ସମ୍ବନ୍ଧ ରଖୁଛନ୍ତି, ସେତେବେଳେ ପରମାତ୍ମାଙ୍କର ସାରା ଶକ୍ତିକୁ ଆମ ପାଖରେ ଆମେ ଅନୁଭବ କରିପାରୁଛନ୍ତି। କିନ୍ତୁ ଆମର ପୁରୁଣା ଯେଉଁ ସ୍ୱଭାବ ସଂସ୍କାର କାରଣରୁ ଆମେ ତାକୁ ମେହନତରେ ନେଇଯାଉଛନ୍ତି। ତ ମେହନତ କାରଣରୁ ଆମେ କ'ଣ ହେଇଯାଉଛନ୍ତି ନା ମଜବୁର ହେଇଯାଉଛନ୍ତି। ତ ମଜବୁର ଅର୍ଥାତ୍ ଆମେ ଯେମିତି ଆଉ ବାବାର ଶ୍ରୀମତରେ ଚାଲିବା ଆମକୁ କଷ୍ଟ ହେଇଯାଉଛି। ତ ୟା ଫଳରେ ବାବା କହୁଛନ୍ତି ମୋ ପିଲାମାନେ ପରବଶ ହେଇଯାଉଛନ୍ତି, ମାୟାର ଅଧୀନ ହେଇଯାଉଛନ୍ତି, ଯେଉଁଟାକି ମାୟାଜିତ ହେବା ଜାଗାରେ ସେମାନେ ମାୟାର ଅଧୀନ ହେଇଯାଉଛନ୍ତି।
କିନ୍ତୁ ବାବା ଆହୁରି ସୁନ୍ଦର ଭାବରେ କହୁଛନ୍ତି, ଏଇଭଳି ପରବଶ ପିଲାମାନଙ୍କର ଜୀବନ ଲୀଳାକୁ ଦେଖି ବାପ ଦାଦାଙ୍କୁ ପିଲାମାନଙ୍କ ଉପରେ ଦୟା ଆସୁଛି। କାହିଁକି ନା ବାବାଙ୍କର ଆତ୍ମିକ ସ୍ନେହର ଲକ୍ଷଣ ହେଲା ସେ କୌଣସି ସନ୍ତାନର ଦୋଷ ଦୁର୍ବଳତାକୁ ଦେଖିପାରନ୍ତି ନାହିଁ। କାରଣ ନିଜର ପରିବାରର ଦୁର୍ବଳତା ଅର୍ଥାତ୍ ନିଜର ଦୁର୍ବଳତା, ସେଥିପାଇଁ ବାବାଙ୍କୁ ଘୃଣା ନୁହେଁ କିନ୍ତୁ ଦୟା ଲାଗୁଛି। ନିଜର ପରିବାରର ଦୁର୍ବଳତା ଅର୍ଥାତ୍ ନିଜର ଦୁର୍ବଳତା।
ତେଣୁ ବାବା କହୁଛନ୍ତି ଯେ ବାବା କେତେ ଦୟାର ସାଗର, ରହମଦିଲ, ବିଶ୍ୱର ସବୁଠାରୁ ହାଏଷ୍ଟ ରହମଦିଲ ହେଉଛନ୍ତି ଶିବ ବାବା। ତେଣୁ ବାବା ଯେତେବେଳେ ଆମକୁ ଏତେ ଭଲ ପାଉଛନ୍ତି, ତେଣୁ ପିଲାମାନଙ୍କ ଭିତରେ ଥିବା କୌଣସି ଦୋଷ ଦୁର୍ବଳତା, ନେଗେଟିଭ କମି କମଜୋରି ବାବାଙ୍କୁ ଦେଖିବାକୁ ଭଲ ଲାଗୁନି। ତେଣୁ ବାବା କହୁଛନ୍ତି ପରିବାରର କମି ଅର୍ଥାତ୍ ନିଜର କମି। ତେଣୁ ଯଦି ବାବାଙ୍କୁ ଭଲ ଲାଗୁନି, ବାବା ରହମଦିଲ ଦୃଷ୍ଟିରେ ଦେଖୁଛନ୍ତି, ଆମର କମି କମଜୋରି ଥିଲେ ମଧ୍ୟ ବାବାଙ୍କର ଘୃଣା ଦୃଷ୍ଟି ଆମ ପ୍ରତି ନାହିଁ, ତାହେଲେ ଆମ ବିଶ୍ୱ ଈଶ୍ୱରୀୟ ପରିବାର ଭିତରେ ସମସ୍ତଙ୍କର କିଛି ନା କିଛି କମି କମଜୋରି ଯେତେବେଳେ ସେବା ଫିଲ୍ଡରେ ଇମର୍ଜ ହେଉଛି, ତାହେଲେ ଆମେ କ'ଣ ତାକୁ ରହମଦିଲ ଦୃଷ୍ଟିରେ ଦେଖିପାରିବାନି? ଆମେ କ'ଣ ଟିକେ ସମୟ ସାକ୍ଷୀ ସ୍ଥିତିରେ ରହିପାରିବା ନାହିଁ? ତେଣୁ ବାବା କହୁଛନ୍ତି ପରିବାରର କମଜୋରି ମାନେ ମୋର କମଜୋରି, ଅନ୍ୟର କମଜୋରିକୁ ଆମେ ଭାବିବା ନିଜର କମଜୋରି ଭାବିବା, ତାହେଲେ କାହା ପ୍ରତି ବି ଘୃଣା ଦୃଷ୍ଟି ଆସିବନି, ପରନ୍ତୁ ଆମେ ରହମ ଦିଲ ଦୃଷ୍ଟିରେ ସମସ୍ତଙ୍କୁ ଦେଖିବା।
ସେଥିପାଇଁ ପ୍ରକୃତରେ ଥରେ ରାଜୁ ଭାଇ ଯେମିତି କହୁଥିଲେ କି ବ୍ରହ୍ମା ବାବାଙ୍କ ଅଙ୍ଗ ସଙ୍ଗରେ ରହୁଥିବା ସନ୍ତାନମାନେ ଥରେ ବାବାଙ୍କୁ ବହୁତ ପଚାରିଲେ, ବହୁତ ବାରମ୍ବାର ପଚାରିଲେ, ବାବା ଆପଣ ଆମର କମଜୋରି କିଛି କୁହନ୍ତୁ। ବାବା କହିଲେ, ବାପ ବଚ୍ଚୋ କି କମଜୋରି କଭି ଦେଖ ନାହିଁ ସକ୍ତା। ତଥାପି ଛୁଆମାନେ ଛାଡ଼ିଲେ ନାହିଁ, ପୁଣି ବ୍ରହ୍ମା ବାବାଙ୍କର ପିଛା କଲେ। ତଥାପି ବି ବ୍ରହ୍ମା ବାବାଙ୍କର ସେଇ ଗୋଟିଏ କଥା, ବାପ ବଚ୍ଚୋ କି କମି କଭି ଦେଖ ନାହିଁ ସକ୍ତା। ଜାନକୀ ଦାଦୀଙ୍କୁ ମଧ୍ୟ ଗୋପୀ ଭଉଣୀ ବି ବହୁତ ଥର ପଚାରନ୍ତି, ଦାଦି ମୋର କ'ଣ କମଜୋରି ଅଛି କୁହନ୍ତୁ। ଜାନକୀ ଦାଦି ବି କୁହନ୍ତି, ମୁଁ କ'ଣ ପାଇଁ ତୁମର କମିକୁ ଦେଖି ତୁମ ପ୍ରତି ଖରାପ ଭାବନା ଆଣିବି, ମୋର ତ ବାବାଙ୍କୁ ଦେଖିବାର ଅଛି। ମାନେ ଏଇଭଳି। ତେଣୁ ପରିବାରର କମି ଅର୍ଥାତ୍ ଆମ ନିଜର କମି। ଆଜି ପୁଣି ବାବା କହୁଛନ୍ତି, କେବେ କେବେ ବାପ ଦାଦା ପିଲାମାନଙ୍କର ଆରମ୍ଭରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଜନ୍ମପତ୍ରକୁ ଦେଖୁଛନ୍ତି। ସେଥିରେ କେତେକ ପିଲାଙ୍କର ଜନ୍ମପତ୍ରୀରେ କେବଳ ଦୟା ହିଁ ଦୟା ରହିଛି ଏବଂ ଆଉ କେତେକ ପିଲାଙ୍କର ଜନ୍ମପତ୍ରୀ ଅନ୍ୟମାନଙ୍କୁ ସୁରକ୍ଷା ପ୍ରଦାନ କରିବା ଭଳି ମଧ୍ୟ ଦେଖାଯାଉଛି।
ବାବା ଦେଖିଲେ ପିଲାମାନଙ୍କର ଜନ୍ମପତ୍ରୀ ଦେଖୁଛନ୍ତି, ଜାତକ ଦେଖୁଛନ୍ତି। ଦେଖୁଛନ୍ତି ଯେତେବେଳେ ଦୁଇ ପ୍ରକାର ଜନ୍ମପତ୍ରୀ ପାଇଲେ ବାବା। ତେଣୁ ବାବା ଯେତେବେଳେ ସର୍ଚ୍ଚ ଲାଇଟ୍ ଦେଇକି ଦେଖୁଛନ୍ତି, ଦୁଇ ପ୍ରକାର ଦେଖୁଛନ୍ତି। କିଛି ପିଲାଙ୍କର ଜନ୍ମପତ୍ରୀ କ'ଣ ନା କେବଳ ଅଲବେଲାପନ, ଅଲବେଲାପନ ମାନେ ସେମାନଙ୍କୁ ଦେଖିଲେ ରହମ ଆସୁଛି ବାବାଙ୍କୁ, କାରଣ ଏତେ କମି କମଜୋରି ଇତ୍ୟାଦି ଦେଖୁଛନ୍ତି ଯାହାକି ବାବାଙ୍କୁ କେବଳ ରହମ ଆସୁଛି। ଆଉ କିଛି ପିଲାଙ୍କର ଜନ୍ମପତ୍ରୀ ଯେମିତିକି ବାପ ସମାନ ସ୍ଥିତି, ତେଣୁ ସେଇ ଜନ୍ମପତ୍ରୀ ଯେମିତି ରାହତ ଦେଖାଉଛି, ଅର୍ଥାତ୍ ଅନ୍ୟମାନଙ୍କୁ ଉମଙ୍ଗ, ଉତ୍ସାହ, ଦୃଢ଼ତା ଦେଇପାରୁଛି, ଅନ୍ୟମାନଙ୍କୁ ମଧ୍ୟ ଏଇଭଳି ବାପ ସମାନ ସ୍ଥିତି ବନିବାର ପ୍ରେରଣା ଦେଇପାରୁଛି। ତେଣୁ ସେ ଯେମିତି ପଥ ପ୍ରଦର୍ଶକ ହେଇପାରୁଛି।
ତେଣୁ ବାବା ଆଜି କହୁଛନ୍ତି, ତେଣୁ ପ୍ରତ୍ୟେକ ନିଜ ନିଜର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଜନ୍ମପତ୍ରୀକୁ ଚେକ୍ କର, ତେବେ ନିଜେ ନିଜେ ଜାଣିପାରିବ ଯେ ମୋର ତିନୋଟି ଯାକ ସମ୍ବନ୍ଧର ପାଳନାର ଧାରଣା ସହଜ ଏବଂ ଶ୍ରେଷ୍ଠ ଅଟେ। ଚାଲିବା ମଧ୍ୟ ଦୁଇ ପ୍ରକାରର ଅଛି। ଗୋଟିଏ ହେଲା ବରଦାନର ପ୍ରାପ୍ତି ଆଧାରରେ ସହଜ ଜୀବନ ଏବଂ ଦ୍ୱିତୀୟଟି ହେଲା ଅବହେଳା ବା ବେଖାତିର କରିବାର ସ୍ୱଭାବ। ଏହି କାରଣରୁ ମଧ୍ୟ ସହଜରେ ଅର୍ଥାତ୍ ବେପରୁଆ ଭାବରେ ଚାଲିଥାନ୍ତି।
ତେଣୁ ବାବା ଦେଖିଲେ ଯେ ଜନ୍ମପତ୍ରକୁ ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚେକ୍ କରିବା। ବାବା କହିଲେ ଚେକ୍ କର ସମସ୍ତେ, ତେଣୁ ଆମେ ଚେକ୍ କରିବା। ତ ଯେତେବେଳେ ଚେକ୍ କରୁଛନ୍ତି କ'ଣ ଦେଖିବାକୁ ପାଉଛନ୍ତି ନା ସହଜରେ ସମସ୍ତେ ଚାଲୁଛନ୍ତି, କିନ୍ତୁ ସହଜରେ ଚାଲିବା ହେଉଛି ଦୁଇ ପ୍ରକାର ନା ବରଦାନରେ ପାଳିତ ହେବା ଦ୍ୱାରା, ବରଦାନର ଅନୁଭୂତି କରିବା ଦ୍ୱାରା ସହଜ, ଇଏ ତ ଠିକ୍ ଅଛି। କିନ୍ତୁ ଆଉ କିଛି ପିଲା ମଧ୍ୟ ସହଜରେ ଚାଲୁଛନ୍ତି, କାହିଁକି ନା ବରଦାନ ଦ୍ୱାରା ନୁହେଁ, ଯୁକ୍ତିଯୁକ୍ତ ଭାବରେ ନୁହେଁ। ତ ସେମାନେ କ'ଣ କରୁଛନ୍ତି ନା ଲାପରବାହ, ମାନେ କେୟାରଲେସ୍, କେୟାରଫୁଲ୍ ନୁହନ୍ତି, କେୟାରଲେସ୍ ଆଉ don't care ମନୋଭାବ। ତେଣୁ don't care ମନୋଭାବ, ଏବେ ସଙ୍ଗମ ଯୁଗ ଚାଲିଛି ଏକଥା ଚିନ୍ତା ନାହିଁ, ଏବେ ବାବା ଆଉ ଅଳ୍ପ ସମୟର ପାଳନା ଦେବେ, ଆଗକୁ ଏ ପାଳନା ଆମକୁ ମିଳିବ ନାହିଁ, ଏଇ ସମୟ ବିତିଗଲେ ଆଗକୁ ଆଉ ସମୟ ମିଳିବ ନାହିଁ, ଏ ପ୍ରକାର ଚିନ୍ତନ ନାହିଁ, ପରନ୍ତୁ don't care, ସେଥିରେ ମଧ୍ୟ ସେମାନେ ସହଜରେ ଚାଲିଛନ୍ତି।
ବାବା ପ୍ରକୃତରେ ବରଦାନରେ ଯେଉଁମାନେ ପାଳିତ ହେଉଛନ୍ତି ତାଙ୍କର ଲକ୍ଷଣ ବାବା କହୁଛନ୍ତି, ବରଦାନ ଆଧାରରେ ବା ଆତ୍ମିକ ପାଳନା ଆଧାରରେ ସହଜରେ ଚାଲୁଥିବା ଆତ୍ମାମାନେ ବହୁତ ଯତ୍ନବାନ ହୋଇ ଅର୍ଥାତ୍ ଯୁକ୍ତିଯୁକ୍ତ ଭାବରେ ଚାଲିଥାନ୍ତି, ବେଖାତିର ଭାବରେ ନୁହେଁ। ସେମାନଙ୍କ ଭିତରେ ପୁରୁଷାର୍ଥ ପ୍ରତି ଧ୍ୟାନ ଦେବାର ଟେନସନ୍ ନଥାଏ, ଯୁକ୍ତିଯୁକ୍ତ ଭାବରେ ପୁରୁଷାର୍ଥ ପ୍ରତି ମଧ୍ୟ ଧ୍ୟାନ ଦେବାର ଟେନସନ୍ ନଥାଏ। ଏହିଭଳି ଯୁକ୍ତିଯୁକ୍ତ ଭାବରେ ଚାଲୁଥିବା ଆତ୍ମାମାନଙ୍କୁ ସମୟ, ସାଧନ ଏବଂ ପରିସ୍ଥିତି ଅନୁସାରେ ବ୍ରାହ୍ମଣ ପରିବାରର ସଙ୍ଗ ଏବଂ ବାବାଙ୍କର ବିଶେଷ ସାହାରା ସେମାନଙ୍କୁ ସହଯୋଗ ଦେଇଥାଏ। ସେଥିପାଇଁ ସବୁକିଛି ସହଜ ଅନୁଭବ ହୋଇଥାଏ। ତେଣୁ ଚେକ୍ କର, ଏହିସବୁ କଥା ଗୁଡ଼ିକ ମୋର ସହଯୋଗୀ ଅଟନ୍ତି। ଏହିସବୁ କଥାର ସହଯୋଗ ହିଁ ସେମାନଙ୍କୁ ସହଜଯୋଗୀ କରିଦିଏ।
ତେଣୁ ବାବା କହୁଛନ୍ତି ଯେଉଁମାନେ ଏ ପ୍ରକାର ବାବାଙ୍କର ପାଳନା ଦ୍ୱାରା ସହଜ ଅନୁଭବ କରୁଛନ୍ତି, ସେମାନଙ୍କୁ ମଧ୍ୟ ସମୟ, ସାଧନ ଆଉ ବିଭିନ୍ନ ସାର୍କମଷ୍ଟାନ୍ସ ବା
ଅନୁସାରେ ବ୍ରାହ୍ମଣ ପରିବାରର ସହଯୋଗ ମଧ୍ୟ
ସେମାନଙ୍କୁ ନିଶ୍ଚୟ ବାବାଙ୍କର ତ ସହଯୋଗ ମିଳୁଛି, ତା ସହିତ ବ୍ରାହ୍ମଣ ପରିବାର ମଧ୍ୟ ସହଯୋଗ ମିଳୁଛି।
ଏବଂ
ତେଣୁ ବାବା ବି ତାପରେ କହିଛନ୍ତି, ଯେଉଁମାନେ ଲାପରବାହ ଚାଲୁଛନ୍ତି, ଯେଉଁମାନେ ଯୁକ୍ତିଯୁକ୍ତ ଚାଲିପାରୁନାହାନ୍ତି, ବାବା କହୁଛନ୍ତି ଯେମିତି ହାତୀ କେତେ ବଡ଼ ବଡ଼ କାଠ ଗଣ୍ଡିକୁ ମଧ୍ୟ ସେ ଉଠେଇ ଦେଇଥାଏ, କିନ୍ତୁ ଛୋଟ ଚିଣ୍ଟି ପିମ୍ପୁଡ଼ି ଦ୍ୱାରା ସେ କ'ଣ ହେଇଥାଏ, ତାର ବହୁତ ବଡ଼ ପରିସ୍ଥିତି ହେଇଥାଏ, ପିମ୍ପୁଡ଼ିରେ ସିଏ ମୁର୍ଝାଇସ୍ ହେଇଯାଏ। ତେଣୁ ସେହିପରି ବାବାଙ୍କର ବଚ୍ଚାମାନେ ଯେଉଁମାନେ ବରଦାନ ଦ୍ୱାରା ପାଳିତ ହେଉନାହାନ୍ତି, ସେମାନେ ମୂର୍ଚ୍ଛିତ ହେଇଯାଉଛନ୍ତି।
ବାବା ପାର୍ଟିମାନଙ୍କ ସହିତ ମଧ୍ୟ କହିଛନ୍ତି, ତୁମେମାନେ କହିବ ଆମକୁ ଆସିବା ପାଇଁ ତ ମେହନତ କରିବାକୁ ପଡ଼ୁଛି, କିନ୍ତୁ ବାପ ଦାଦାଙ୍କ ପାଇଁ ମଧ୍ୟ ବେହଦରେ ଅର୍ଥାତ୍ ମୁକ୍ତ ଭାବରେ ରହୁଥିବା ଆତ୍ମା ହଦକୁ ଆସିବା ଅର୍ଥାତ୍ ଶରୀର ଭିତରେ ପ୍ରବେଶ କରିବା ମଧ୍ୟ ଏକ ଭିନ୍ନ ପରିସ୍ଥିତି ଅଟେ। ପୁଣି ବି ଶରୀରକୁ ଧାର ସୂତ୍ରରେ ନେବାକୁ ତ ପଡ଼ୁଛି, ତୁମମାନଙ୍କୁ ଟିକେଟ୍ ନେବାକୁ ପଡ଼ୁଛି, କିନ୍ତୁ ବାପ ଦାଦାଙ୍କୁ ଶରୀରର ଲୋନ୍ ନେବାକୁ ପଡ଼ୁଛି। ତେଣୁ ବାବା ଆଜି ବରଦାନରେ ମଧ୍ୟ କହିଛନ୍ତି, ଆଜିର ବରଦାନ ଅଛି ନିଜର ସତଗୁଣୀ ଦୃଷ୍ଟି ଦ୍ୱାରା ଅନ୍ୟମାନଙ୍କର ଦୃଷ୍ଟି ବୃତ୍ତିକୁ ପରିବର୍ତ୍ତନ କରୁଥିବା ସାକ୍ଷାତକାର ମୂରତ ହୁଅ। ନିଜର ସତଗୁଣୀ ଦୃଷ୍ଟି ଦ୍ୱାରା ଅନ୍ୟ ଆତ୍ମାମାନଙ୍କର ଦୃଷ୍ଟି ବୃତ୍ତିକୁ ପରିବର୍ତ୍ତନ କରୁଥିବା ସାକ୍ଷାତକାର ମୂରତ ହୁଅ। କଥାରେ ଅଛି, ଦୃଷ୍ଟି ଦ୍ୱାରା ସୃଷ୍ଟି ପରିବର୍ତ୍ତନ ହୋଇଥାଏ। ତେଣୁ ତୁମମାନଙ୍କର ଦୃଷ୍ଟି ଏଭଳି ସତଗୁଣୀ ହେଉ ଯାହାକୁ କିପରି ବି ତମଗୁଣୀ ବା ରଜଗୁଣୀ ଆତ୍ମାର ଦୃଷ୍ଟି, ବୃତ୍ତି ଏବଂ ସ୍ଥିତି ପରିବର୍ତ୍ତନ ହୋଇଯିବ। ଯିଏ ବି ତୁମ ସମ୍ମୁଖକୁ ଆସୁ, ତାଙ୍କୁ ଦୃଷ୍ଟି ଦ୍ୱାରା ତିନି ଲୋକର ବା ନିଜର ସମ୍ପୂର୍ଣ୍ଣ ଜୀବନ କାହାଣୀର ପରିଚୟ ମିଳିଯାଉ ବା ପ୍ରତ୍ୟକ୍ଷତା ହୋଇଯାଉ। ଏହା ହିଁ ହେଉଛି ଦୃଷ୍ଟି ଦ୍ୱାରା ନିହାଲ କରିବା। ଅନ୍ତିମ ସମୟରେ ଯେତେବେଳେ ଜ୍ଞାନ ଦ୍ୱାରା ସେବା ହୋଇପାରିବ ନାହିଁ, ସେତେବେଳେ ଏହି ସେବା ଚାଲିବ। ଦୃଷ୍ଟି ଦ୍ୱାରା ତିନି ଲୋକ ଏବଂ ନିଜର ସମ୍ପୂର୍ଣ୍ଣ ଜୀବନ କାହାଣୀକୁ ମଧ୍ୟ ଜାଣିପାରିବେ।
ତେଣୁ ବାବା କହିଲେ ଆମର ଦୃଷ୍ଟି କ'ଣ ହେଲେ ଜାଣିପାରିବେ ନା ସତଗୁଣୀ ଦୃଷ୍ଟି, ପବିତ୍ର ଦୃଷ୍ଟି, ମହାନ ଦୃଷ୍ଟି, ଦିବ୍ୟ ଦୃଷ୍ଟି। ତେଣୁ ଆମେ ଦୃଷ୍ଟିକୁ ଯେମିତି କରିବା, ସୃଷ୍ଟି ସେଇଭଳି ବଦଳିଯିବ। କେବଳ ଆମ ଦୃଷ୍ଟିକୁ ବଦଳେଇ ଦେବା। ତେଣୁ ଦୃଷ୍ଟିକୁ ବଦଳାଇବା ପାଇଁ ବାବା ଯେଉଁ ଜ୍ଞାନ ନେତ୍ର ଦେଇଛନ୍ତି, ଆମେ ସେ ଜ୍ଞାନ ନେତ୍ରକୁ ହିଁ ବ୍ୟବହାର କରିବା। ତେଣୁ ଜ୍ଞାନ ନେତ୍ରରେ ଯଦି ଆମେ ଦେଖିବା, ତାହେଲେ ଆମ ଦୃଷ୍ଟି ଦିବ୍ୟ ଦୃଷ୍ଟି ହେବ, ସତଗୁଣୀ ଦୃଷ୍ଟି ହେବ। ଆଉ ଏଇ ସତଗୁଣୀ ଦୃଷ୍ଟି ଦ୍ୱାରା ଅନ୍ୟ ଆତ୍ମାମାନେ ଚାହେ ରଜଗୁଣୀ ହେଇଥାନ୍ତୁ ବା ତମଗୁଣୀ ହେଇଥାନ୍ତୁ, ସେମାନେ ମଧ୍ୟ ନଜର ଦ୍ୱାରା ନିହାଲ ହେଇଯିବେ। ସେମାନଙ୍କ ଭିତରେ ମଧ୍ୟ ସତପ୍ରଧାନ ଗୁଣ ଆସିଯିବ। ତେଣୁ ବାବା କହୁଛନ୍ତି, ଏଇଭଳି ଯଦି ଆମେ ରୁହାନି ଦୃଷ୍ଟି, ସତଗୁଣୀ ଦୃଷ୍ଟି ଅନ୍ୟମାନଙ୍କୁ ଦେବା, ଅନ୍ୟମାନେ ଏଇ ଦୃଷ୍ଟି ଦ୍ୱାରା ନିଜକୁ ତ ଜାଣିପାରିବେ, ତିନି ଲୋକକୁ ମଧ୍ୟ ସେୟାର କରିପାରିବେ, ତିନି ଲୋକ ଜାଣିବା ସହିତ ନିଜର ଜୀବନ କାହାଣୀକୁ ମଧ୍ୟ ଜାଣିପାରିବେ। ତେଣୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ମଧ୍ୟ ବୁଝିପାରିବେ, ନିଜର ଅଭିନୟ ବିଷୟରେ ମଧ୍ୟ ବୁଝିପାରିବେ। ଯାହାଫଳରେ ବାବା କହୁଛନ୍ତି, ଏଇଭଳି ଆମେ ସତଗୁଣୀ ଦୃଷ୍ଟି ଦ୍ୱାରା ସେବା କରିବା, ଯାହାକି ଆଗକୁ ଇଏ କାମରେ ଆସିବ। ଆଗକୁ ଜ୍ଞାନ ଦ୍ୱାରା ସେବା ହେଇପାରିବ ନାହିଁ, ଆଉ ସମୟ ନଥିବ ବା କାହା ପାଖରେ ଧୈର୍ଯ୍ୟ ବି ନଥିବ। ତୁରନ୍ତ ଆସିବେ ତ ଶକ୍ତିର ଅନୁଭୂତି କରାଅ। ସମସ୍ତେ କହିବେ ଆମେ ବୁଝିଗଲୁ, ଏଇ ହିଁ ପରମାତ୍ମା, ଏଇ ହିଁ ସତ୍ୟ ମାର୍ଗ। ତେଣୁ ଆମକୁ ଆଉ କ୍ଲିୟର କରିବା ଦରକାର ନାହିଁ ଜ୍ଞାନ ଦ୍ୱାରା, ଏବେ ଆମକୁ ଶକ୍ତିର ଅନୁଭୂତି କରାଅ। ସମସ୍ତଙ୍କର ଏଇ ଚିନ୍ତନ, ଏଇ ଚିନ୍ତାଧାରାରେ ସମସ୍ତେ ଆସିବେ। ତେଣୁ ବାବାଜୀ ଆମକୁ ଏଇଭଳି ସତଗୁଣୀ ଦୃଷ୍ଟି ଦ୍ୱାରା ଆମର ସ୍ଥିତିକୁ ସାକ୍ଷାତକାର ମୂରତ ବନେଇବା ପାଇଁ ବତେଇଛନ୍ତି।
ଆଜିର ସ୍ଲୋଗାନରେ ବାବା କହୁଛନ୍ତି, ପବିତ୍ରତାର ବାସ୍ତବିକ ସ୍ୱରୂପ ସତ୍ୟତା ଅର୍ଥାତ୍ ଦିବ୍ୟତା ଅଟେ।
ତେଣୁ ପବିତ୍ରତା, ପ୍ରକୃତ ପବିତ୍ରତା କ'ଣ? ଆତ୍ମା ଅନୁଭୂତି କରିବା, ଆତ୍ମିକ ଦୃଷ୍ଟି, ଆତ୍ମିକ ବୃତ୍ତି, ଆତ୍ମିକ କୃତି, ଆତ୍ମାର କଲ୍ୟାଣ ଚିନ୍ତା କରିବା। ତେଣୁ ଏ ହେଉଛି ପ୍ରକୃତ ସତ୍ୟତା, ଏ ହେଉଛି ପ୍ରକୃତ ଦିବ୍ୟତା। ଯାହା କରିବା ଆତ୍ମା ପାଇଁ କରିବା, ଯାହା କରିବା ଆତ୍ମାର ପିତା ପରମାତ୍ମାଙ୍କ ଡାଇରେକ୍ସନ୍, ତାଙ୍କ ଶ୍ରୀମତ ଅନୁସାରେ କରିବା। ତେଣୁ ଆତ୍ମା ସ୍ୱଧର୍ମରେ ସ୍ଥିତ ହୋଇ କରିବା, ତାହେଲେ ଇଏ ହେଉଛି ପ୍ରକୃତ ସତ୍ୟତା।
ଆଜି ମାସର ତୃତୀୟ ରବିବାର, ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ବାବାଙ୍କର ସମସ୍ତ ସନ୍ତାନ ସନ୍ଧ୍ୟା 6ଟା 30 ମିନିଟ୍ ଠାରୁ 7ଟା 30 ମିନିଟ୍ ପର୍ଯ୍ୟନ୍ତ ବିଶେଷ ଭାବରେ ଭ୍ରୁକୁଟି ଆସନ ଉପରେ ବିରାଜମାନ ହୋଇ ନିଜର ଚମକୁଥିବା ତାରକାକୁ ଦିବ୍ୟ ନେତ୍ର ଦ୍ୱାରା ଦେଖିବା ସହିତ ଲାଇଟ୍ ମାଇଟ୍ ହାଉସ୍ ହୋଇ ପ୍ରକୃତି ସହିତ ପୁରା ବିଶ୍ୱକୁ ସର୍ଚ୍ଚ ଲାଇଟ୍ ଅର୍ଥାତ୍ ଶକ୍ତିଶାଳୀ କିରଣ ଦେବାର ସେବା କରିବା ହେବେ। ତେଣୁ ଆଜିର ମୁରଲୀକୁ ଭଉଣୀ ଅତି ସୁନ୍ଦର ଭାବରେ ଆମ ନିକଟରେ ସ୍ପଷ୍ଟୀକରଣ କରିଥିବାରୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ଗୀତା ଜ୍ଞାନଦାତା ହେ ଶିବ ବାବା, ତୁମେ ସୁଖର ସାଗର, ପ୍ରୀତିର ଝର। ଗୀତା ଜ୍ଞାନଦାତା ହେ ଶିବ ବାବା, ତୁମେ ସୁଖର ସାଗର, ପ୍ରୀତିର ଝର। ଏହି ମଧୁବନର ରଚନାକାର ମିଠା ବାବା, ଶିବ ବାବା, ସ୍ନେହୀ ବାବା, ଶିବ ବାବା, ଶିବ ବାବା। କଳ୍ପି କଳ୍ପି ଆସି ସଙ୍ଗମ ଯୁଗରେ ଆତ୍ମପରିଚୟ ଦେଲ। କଳ୍ପି କଳ୍ପି ଆସି ସଙ୍ଗମ ଯୁଗରେ ଆତ୍ମପରିଚୟ ଦେଲ। ଦିବ୍ୟ ଗୁଣ ରୂପୀ ମୋତି ମାଣିକ୍ୟରେ ସନ୍ତାନକୁ ସଜାଇଲ। ବଦଳିଲା ଏଇ ଭୂଇଁ ଆକାଶ, ମିଠା ବାବା, ଶିବ ବାବା, ସ୍ନେହୀ ବାବା, ଶିବ ବାବା, ଶିବ ବାବା।
ବଦଳାଇଲ। ତ୍ରିନେତ୍ରରେ ତିନି ଲୋକକୁ ଦେଖାଇ କ୍ଷଣକେ ବଦଳାଇଲ। ଦେବଙ୍କର ଦେବ ହେ ମହାଦେବ, ଅଗତିର ଗତି ଜ୍ଞାନ ଦେଲ। ଗୁଞ୍ଜି ଉଠେ ଧ୍ୱନି ମିଠା ବାବା, ଶିବ ବାବା, ସ୍ନେହୀ ବାବା, ଶିବ ବାବା, ଶିବ ବାବା। ଗୀତା ଜ୍ଞାନଦାତା ହେ ଶିବ ବାବା, ତୁମେ ସୁଖର ସାଗର, ପ୍ରୀତିର ଝର। ଗୀତା ଜ୍ଞାନଦାତା ହେ ଶିବ ବାବା, ତୁମେ ସୁଖର ସାଗର, ପ୍ରୀତିର ଝର। ଏହି ମଧୁବନ